ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବୁ, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଓସେପା ତରଫରୁ 27/3/23 3888 ଅର୍ଡ଼ର ବାହାରି ଯାଇଛି। ୟୁଡାଇସ୍ ପ୍ଲସ୍କୁ ନେଇ ରହିଛି ଅର୍ଡ଼ରଟି। ଯେହେତୁ 2022-23ରେ ବହୁତ ଗୁଡ଼ିଏ PGIକୁ ଆଫେକ୍ଟ କରିବ ଏବଂ ଏହା ଏନରୋଲମେଣ୍ଟ ଇସ୍ୟୁ ରହୁଛି। Transaction of student class to class ରହୁଛି ଏବଂ ଫ୍ୟାସିଲିଟି ଆଭେଲେବୁଲ୍ କ'ଣ ରହିଛି ସ୍କୁଲରେ। PGIକୁ ଏହାକୁ ଅଦର ଇଣ୍ଡିକେଟରକୁ ଯେହେତୁ ଏଟା ଆଫେକ୍ଟ କରୁଛି, the following officer shall give emphasis on data sanitization. They will personally monitor the data uploading on daily basis in convention with DO DPC. ଏମାନଙ୍କୁ ଦିଆହେଇଛି ଡାଟା କୁ ଅବଜର୍ଭ କରିବା ପାଇଁ ଡିଷ୍ଟ୍ରିକ୍ଟ BO, CRCC, HM କନସର୍ନଙ୍କ ପାଖରୁ 31 ମାର୍ଚ୍ଚ ସୁଦ୍ଧା concern DO cum DPC, BO, PCRCC, HM immediate step ନେବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯାଇଛି ଦାୟିତ୍ୱ, 22 ଜଣଙ୍କୁ ଦିଆଯାଇଛି। ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ବେଶୀ ପେଣ୍ଡିଂ ରହିଛି ବୋଲି ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର, କାହିଁକିନା ୟୁଡାଇସ୍ ପ୍ଲସ୍ ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ରହୁଛି, ଯେହେତୁ କୁ ଗୁରୁତ୍ୱର ସହ ନେଉଛନ୍ତି ଅଧିକାରୀ, ତାହାକୁ ସ୍କୁଲ ଲେବୁଲ୍ ମଧ୍ୟ କମ୍ପ୍ଲିଟ୍ କରିବାର ଅଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପୁଣି ଆସିଯାଇଛି ଓସେପାରୁ 28/3/23ରେ 3994, ଅନୁପମ ସାହାଙ୍କ ପାଖରୁ ରହିଛି ଚିଠି। ତ ନିଶ୍ଚିତ ଭାବେ ସମସ୍ତେ ଦେଖିପାରୁଛନ୍ତି, ଅଲ୍ DO ବିଓଙ୍କୁ ରହିଛି ଚିଠି। ଚିଠିଟି ରହିଛି PTM meeting regarding ରହିଛି। ତ ନିଶ୍ଚିତ ଭାବେ 31 ମାର୍ଚ୍ଚ, ଅର୍ଥାତ୍ ଗୋଟେ ଦିନ ଛାଡ଼ି ମିଟିଂ ହେବାକୁ ଯାଉଛି। Class 1 to VIII, class IX distribution, free text book ସମସ୍ତଙ୍କୁ ଦିଆଯିବ। ସମେଟିଭ୍ ଆସେସମେଣ୍ଟ 2 ବାବଦରେ ଆଲୋଚନା କରାଯିବ। Parent may be intimated the time of PTM. Time ବାବଦରେ ମଧ୍ୟ ଇଣ୍ଟିମେଟ୍ କରାଯିବ। Meeting should be convened in all government, government aided and schools running under SSD. ସବୁ ପ୍ରକାର ସ୍କୁଲରେ ଏହା ହେବ ଏବଂ PTM will be conducted for duration of 2 hours, 2 ଘଣ୍ଟା ଧରି ଚାଲିବ। The HM should ensure quorum, ensure କରିବେ ଆଉ ଏନ୍ସିଓର କରିବେ process of distribution of free text book to all children. ସମସ୍ତଙ୍କୁ ଫ୍ରି ଟେକ୍ସଟ ବୁକ୍ ଦେବା ପାଇଁ ମଧ୍ୟ ରହିଛି ଦାବି ରହିଛି, ଏଜେଣ୍ଡା ରହିଛି। A copy of the letter should be shared. Copy, ଏଇ ଲେଟର କପି ସେୟାର କରାଯିବ HMଙ୍କ ସହିତ। DO cum DPC ensure that PTM will being conducted in all school. ସେମାନେ ଏନ୍ସିଓର କରିବେ ସବୁ ସ୍କୁଲରେ PTM ହେଇଛି। SA 2 result ମଧ୍ୟ ଡିସ୍କସ୍ ପ୍ରପରଲି ପ୍ୟାରେଣ୍ଟଙ୍କ ସହିତ ହେବ। ନେସେସରି ଯଦି କ୍ଲାସ୍ ସେକ୍ସନ୍ ୱାଇଜ୍ ମ୍ୟାନେଜମେଣ୍ଟ ହେବ। ଆଟେଣ୍ଡାନ୍ସ ରହିବ, ମିନିଟ୍ସ ରହିବ। Student should be recorded. PTM ରେଜିଷ୍ଟରରେ ରହିବ। CRCC verify କରିବେ। ବ୍ୟାନର ଗୋଟେ ଆଫିକ୍ସ ହେବ ମେନ୍ ଗେଟ୍ରେ। ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ଫେସିଲିଟି ରହିବ, କ୍ଲିନଲିନେସ୍ ରହିବ। CRCC will submit the data of the BO after completion of PTM. PTM ପରେ CRCC DOଙ୍କୁ, ବିଓଙ୍କୁ ସବମିଟ୍ କରିବେ data. DO cum DPC, ADO, DPO officials, DIET faculty, ଏମାନେ ସବୁ କ୍ଲୋଜଲି ମନିଟର କରିବେ PTMକୁ। ବେଷ୍ଟ ଫଟୋଗ୍ରାଫ ଦୁଇରୁ ପାଞ୍ଚଟା ଦିଆଯିବ। ତିନିଟା ସୁଦ୍ଧା କମ୍ପ୍ଲିଟ୍ ହେବ। The contingent expenditure will be met out from community mobilization. Community mobilization ରୁ ଏଇ ଏକ୍ସପେଣ୍ଡିଚର ମେଟ୍ ଆଉଟ୍ କରିବେ ଏବଂ ଲେଟର ନମ୍ବର ରହିଛି, ଯେଉଁଟାକି ଆଗରୁ ଦିଆ ସରିଛି। You are therefore requested to take necessary steps. Necessary step ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ତାପରେ ଫର୍ମାଟଟି ରହିଛି reporting parent student in PTM. School name ରହିବ, ଡାଇସ୍ କୋଡ଼୍ ରହିବ, name of HM, contact number ରହିବ, କ୍ଲାସ୍ 1 ଟୋଟାଲ୍ ଷ୍ଟୁଡେଣ୍ଟ କେତେ, ବଏଜ୍ କେତେ, ଗାର୍ଲସ କେତେ ପ୍ରେଜେଣ୍ଟ ଥିଲେ, ପ୍ୟାରେଣ୍ଟ ବା କେତେ ମେଲ୍, କେତେ ଫିମେଲ୍ ଥିଲେ କ୍ଲାସ୍ ୱାଇଜ୍ ଦେଖନ୍ତୁ। ତାପରେ ରହିଛି signature of class teacher. Class teacher ମାନେ ମଧ୍ୟ ଏଠି ସିଗ୍ନେଚର କରିବେ ପୁରା 1 ଟୁ 9 ପର୍ଯ୍ୟନ୍ତ। ଏବଂ କି ଫିଡ଼ବ୍ୟାକ୍ ଯେଉଁମାନେ ଦେଇଥିବେ ପ୍ୟାରେଣ୍ଟ ମାନେ, ସେମାନଙ୍କ ମଧ୍ୟରୁ ଗୋଟିଏ ପୁରା ଯେଉଁଟାକି ୟୁଜୁଆଲି ମାନେ ଲାଗୁଥିବ ଠିକ୍, ତା ବେଷ୍ଟ କି ଫିଡ଼ବ୍ୟାକ୍କୁ ନିଆଯିବ। ଏଠି ରିପୋର୍ଟିଂ ଟାଇମ୍ ରହିଛି, name of the district, serial number, name of the cluster, name of the block, name of the number of the school, କେତେ ଜଣ କଣ୍ଡକ୍ଟ କଲେ, କେଉଁ ଅଫିସିଆଲ ପାର୍ଟିସିପେଟ୍ କରିଥିଲେ, ଟୋଟାଲ୍ ନମ୍ବର ଅଫ୍ ପ୍ୟାରେଣ୍ଟସ୍ କେତେ ଥିଲେ, ମେଲ୍, ଫିମେଲ୍ ଟୋଟାଲ୍। ତ ଇଏ ରହିଛି।
ବିଓ ସିଆର୍ସିସି ମାନଙ୍କ ପାଇଁ ଫର୍ମାଟଟି। ସିଆର୍ସିସି ରିପୋର୍ଟ କରିବେ ବିଓଙ୍କୁ, ବିଓ ସବମିଟ୍ କରିବେ ଡିଓଙ୍କୁ, ଆଉ ଡିଓ ସବମିଟ୍ କରିବେ ଏସ୍ପିଓଙ୍କୁ। ତ ନିଶ୍ଚିତ ଭାବେ ଷ୍ଟେଟ୍ ପ୍ରୋଜେକ୍ଟ ଅଫିସରଙ୍କୁ ଦେବେ। ଏପଟେ ରହିଛି ବ୍ୟାନରର ଦିଆଯାଇଛି ସାମ୍ପୁଲ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚି ଯାଇଛି, ଯାହାକି ସାରା ଓଡ଼ିଶାରେ 31 ମାର୍ଚ୍ଚ ଦିନ ହେବ ଏବଂ କୌଣସି ସ୍କୁଲ ଏଥିରୁ ବାଦ ଯେମିତି ନ ପଡ଼େ, ତାହାକୁ ଏନସିଓର କରିବା ପାଇଁ କୁହାଯାଇଛି। ସିଆର୍ସିସି ଠାରୁ ଡିଓ ଏବଂ ଏସ୍ପିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି। ଏଚ୍ଏମ୍, କ୍ଲାସ୍ ଟିଚରଙ୍କ ସହିତ ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବଦଳିବ କି ନୂଆ ପେନ୍ସନ୍ ଯୋଜନା? ତ ଏପଟେ ରହିଛି ଓଟିଭିର ନ୍ୟୁଜ୍ ରହିଛି, ଓପିଏସ୍ ଭର୍ସେସ୍ ଏନ୍ପିଏସ୍, ଗଠନ ହେଲା କମିଟି, ବଦଳିବ ନୂଆ ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀଙ୍କ ପାଇଁ ରହିଛି ଖୁସି ଖବର। ନୂଆ ପେନ୍ସନ୍ ଯୋଜନାରେ ସରକାର ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ କର୍ମଚାରୀଙ୍କ ପାଇଁ ଅଧିକ ଲାଭବାନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧୀନରେ ଏହି କମିଟି ଗଠନ ହୋଇଥିବା ବେଳେ କର୍ମଚାରୀଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କୁହାଯାଇଛି। ନୂତନ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍କୁ ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିବେ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଏନେଇ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ନିଜର ବିବୃତ୍ତି ରଖିଥିଲେ। 2023 ଆର୍ଥିକ ବିଲ୍ ଉପସ୍ଥାପନା ବେଳେ କର୍ମଚାରୀଙ୍କ ନୂତନ ପେନ୍ସନ୍ ଯୋଜନା ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ। ନିର୍ମଳା କହିଥିଲେ କି ନୂତନ ପେନ୍ସନ୍ ଯୋଜନା ଲାଗୁ କରାଯାଇଛି, ହେଲେ ଏହି ଯୋଜନାରେ ନୂତନ ଆଭିମୁଖ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗ୍ରହଣ କରାଯିବ। ସେ ଆହୁରି କହିଥିଲେ, ନୂତନ ପେନ୍ସନ୍ ସ୍କିମ୍କୁ ଦୃଷ୍ଟିରେ ରଖି ଏକ କମିଟି ଗଠନ କରାଯିବ। ସାଧାରଣ ନାଗରିକ ଓ କର୍ମଚାରୀଙ୍କ ଆବଶ୍ୟକତାକୁ ନଜରରେ ରଖି ଏହି କମିଟି ହେବ, ଯାହା କର୍ମଚାରୀମାନଙ୍କ ପାଇଁ ସମସ୍ତ ଅସୁବିଧାକୁ ନେଇ ତର୍ଜମା କରିବା ସହ ସମାଧାନର ବାଟ ବାହାର କରିବ। ନିର୍ମଳାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ସମସ୍ୟାର ସମାଧାନ ପାଇଁ ଏକ କମିଟି ଗଠନ କରାଯାଇଛି। ପୂର୍ବରୁ ଅଣ ବିଜେପି ରାଜ୍ୟଗୁଡ଼ିକରେ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରିବା ନେଇ ଦାବି ହୋଇ ଆସୁଥିଲା। ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀମାନେ ଏହି ଯୋଜନାକୁ ମଧ୍ୟ ବିରୋଧ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଏହିସବୁ ଦିଗକୁ ଦୃଷ୍ଟିରେ ରଖି ସରକାର ଏକ ନୂତନ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଝାଡ଼ଖଣ୍ଡ, ପଞ୍ଜାବ, ଛତିଶଗଡ଼, ହିମାଚଳ ପ୍ରଦେଶ ଓ ରାଜସ୍ଥାନ ପରି ରାଜ୍ୟଗୁଡ଼ିକ ପୁରୁଣା ପେନ୍ସନ୍ ଲାଗୁ କରି ନୂତନ ପେନ୍ସନ୍ ଯୋଜନା ନିଷ୍ପତ୍ତିକୁ ଫେରାଇ ନେବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତା ସହ କର୍ମଚାରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏନ୍ପିଏସ୍ ଅଧୀନରେ ଜମା ହେଉଥିବା କର୍ପସ୍ ଫଣ୍ଡକୁ ଫେରସ୍ତ କରିନେବାକୁ ଅନୁରୋଧ କରିଛନ୍ତି, ଯାହାକୁ କେନ୍ଦ୍ର ସରକାର ବିଚାରକୁ ନେଇଛନ୍ତି। ପୁରୁଣା ପେନ୍ସନ୍ ଲାଗୁ ହେଲେ କର୍ମଚାରୀଙ୍କୁ କି ଲାଭ ମିଳିବ? ପୁରୁଣା ପେନ୍ସନ୍ ବା ଓପିଏସ୍ ଲାଗୁ ସମୟରେ ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ବେତନର 50% ପେନ୍ସନ୍ ଭାବେ ପାଉଥିଲେ। ତାହା ସହ ସରକାର ଯେଉଁ ସମୟରେ ଡିଏ ବୃଦ୍ଧି କରୁଥିଲେ, ସେମାନଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ପାଉଥିଲା। ଜାତୀୟ ପେନ୍ସନ୍ ସିଷ୍ଟମ ଓ ଅଟଳ ପେନ୍ସନ୍ ଯୋଜନାରେ ଅଧୀନରେ ପରିଚାଳିତ ହେଉଥିବା ମୋଟ ଅର୍ଥ 2023 ମାର୍ଚ୍ଚ 4 ସୁଦ୍ଧା 8.81 ଲକ୍ଷ କୋଟି ଟଙ୍କା ଥିଲା। ହେଲେ ପରେ କେନ୍ଦ୍ର ସରକାର ସଶସ୍ତ୍ର ବାହିନୀ ବ୍ୟତୀତ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ଲାଗୁ କରିଥିଲେ। ଫଳରେ 2004ରେ ଅଧିକାଂଶ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାର ମଧ୍ୟ ସେମାନଙ୍କ ନୂତନ କର୍ମଚାରୀମାନଙ୍କ ପାଇଁ ଏନ୍ପିଏସ୍ ଲାଗୁ କରିଛନ୍ତି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହୁଛି। 2015 ଜୁନ୍ 1ରୁ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ କର୍ମଚାରୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପକୁ ସବୁଠି ଚର୍ଚ୍ଚା ହେଉଛି। ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କମିଟି ଗଠନ ହୋଇଛି। ଏହି କମିଟି ଦ୍ୱାରା କର୍ମଚାରୀଙ୍କ ସମସ୍ତ ଅସନ୍ତୋଷ ଦୂର ହୋଇପାରିବ ବୋଲି ଆଶା ରହିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍।